ନବୀନ ପଟ୍ଟନାୟକ ସରକାର ଦୁର୍ନୀତିର କାର୍ପଟଦାର କହିଲେ ଅତ୍ୟୁକ୍ତି ହେବ ନାହିଁ। ଆପଣ ଜାଣିଥିବେ ଯେ ବିଗତ ଦିନରେ ନିଜେ ମୁଖ୍ୟମନ୍ତ୍ରୀ ଜିଲ୍ଲାପାଳମାନଙ୍କର ବୈଠକରେ କହିଥିଲେ ଷ୍ଟପ୍ ପିସି। ଏଥିରୁ ପ୍ରମାଣିତ ହେଉଛି ଯେ ନିଜେ ମୁଖ୍ୟମନ୍ତ୍ରୀ ମଧ୍ୟ ଭଲ ଭାବରେ ଜାଣିଛନ୍ତି ଯେ ତାଙ୍କ ରାଜ୍ୟରେ, ତାଙ୍କର ଶାସନରେ ସବୁ ଜାଗାରେ ଗ୍ରାମାଞ୍ଚଳରୁ ନେଇକରି ତୃତୀୟ ମହଲା ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ପିସି କାରବାର ଚାଲିଛି ଏବଂ ବିଗତ ଦିନରେ ଭାରତୀୟ ଜନତା ପାର୍ଟି 18 ବର୍ଷରେ 36 ଦୁର୍ନୀତିର ପର୍ଦ୍ଦାଫାଶ ଆପଣମାନଙ୍କର ସମ୍ମୁଖରେ, ଜନସାଧାରଣଙ୍କ ସମ୍ମୁଖରେ ଉପସ୍ଥାପିତ କରିଥିଲା। ତାଙ୍କର ଜଣେ ପୂର୍ବତନ ମନ୍ତ୍ରୀ ବର୍ତ୍ତମାନ ଦାୟିତ୍ୱମୁକ୍ତ ହେଇକରି କହୁଛନ୍ତି କୋଉଭଳି ଭାବରେ ସମବାୟ ଦୁର୍ନୀତି ହେଇଛି, କୋଉଭଳି ଭାବରେ ବିଭିନ୍ନ ଦୁର୍ନୀତିର କଥା କହିଲା ପରେ ମଧ୍ୟ ସରକାର ଆକ୍ସନ ନେଉନାହାନ୍ତି। ଏଥିରୁ ପ୍ରମାଣିତ ହେଉଛି ଯେ ନିଜେ ମୁଖ୍ୟମନ୍ତ୍ରୀ ଏ ଦୁର୍ନୀତିରେ ଲିପ୍ତ ଅଛନ୍ତି, ତେଣୁ ନିଜ ବିରୁଦ୍ଧରେ ନିଜେ କୌଣସି କାର୍ଯ୍ୟାନୁଷ୍ଠାନ ନେବାର ଶକ୍ତି ଦେଖାଇ ପାରୁନାହାନ୍ତି।